ଭାଉଜ କୋଉଠି ଅଛି?
ଜାଗା।
ଏଇଟା କୁଆଡ଼େ?
ଭାଉଜ।
ଆମେ ଆପଣଙ୍କର କୋଟି କୋଟି ପ୍ରଣାମ କରୁଛୁ, ଆପଣଙ୍କ ମହିମା କରୁଛୁ, ଗୌରବ କରୁଛୁ ପିତା। ଆମ ପ୍ରତି ଆପଣ ମନୋଯୋଗୀ ଅଟନ୍ତି ପ୍ରଭୁ। ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ମନୁଷ୍ୟ କିଏ ପିତା? ପ୍ରତି ପ୍ରଭାତରେ ଆପଣଙ୍କ ଦୟା, ଅନୁଗ୍ରହ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପିତା। Thank you, Jesus. Thank you, Holy Spirit. ତୁମରି ଦୟା ମୋ ସଙ୍ଗେ ନୀତି ରହୁ।
ଭାକୁଡ଼ା।
ମୋ ସଙ୍ଗେ ସଦା ଥାଉ। ସର୍ବଦା ମୋ ତୁମରି ସ୍ତୁତି କରୁ ସର୍ବଦା। ତୁମରି ସ୍ତୁତି କରୁ। ତୁମରି।
ସ୍ତୁତି କର ମୋ ପ୍ରତି ସଦା ଥାଉ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ। ମହାମହିମ ସ୍ୱର୍ଗସ୍ଥ ପିତା, ଦେବମାନଙ୍କ ଦେବ, ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କ ରାଜା, ସମସ୍ତ ସୃଷ୍ଟିର ସ୍ରଷ୍ଟା, ସର୍ବଶକ୍ତିମାନ, ଆମେ ଆପଣଙ୍କର କୋଟି କୋଟି ପ୍ରଣାମ କରୁଛୁ ବାପା। ଆମେ ଆପଣଙ୍କର କୋଟି କୋଟି ଜୟ ଜୟକାର କରୁଛୁ ବାପା। କାରଣ ପ୍ରଭୁ, ଆପଣ ଭୟଯୋଗ୍ୟ ପରମେଶ୍ୱର ପିତା, ଆପଣ ପ୍ରଶଂସା ନିବାସୀ ପରମେଶ୍ୱର ପିତା। ଆମ ପ୍ରତି ପ୍ରଭୁ ଆପଣ ମନୋଯୋଗୀ ଅଟନ୍ତି। ପ୍ରଭୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ପିତା। ଦୟା ପରେ ଦୟା କରିଛ ମତେ ଯୀଶୁ, ଦୟାରେ ମୁଁ ପାଇଛି ସବୁ।
ଯେତେ ପକ୍କା ଆବା ମାନେ ବସିଛନ୍ତି, କଣ ବୋଲି ଭାବୁଛ? ଏମାନେ ହେଲେ ପ୍ରଭୁଙ୍କର ଗଧ। Praise the Lord. Hallelujah. କିନ୍ତୁ ଯେ ଯାଏ ମାଡ଼ ପଡ଼ିବ ନାହିଁ, ଆମ ଦେଇ ପ୍ରଭୁଙ୍କ ସ୍ୱର ବାହାରିବ। ଖାଲି ଟ୍ରେନିଂ ନେଲେ ଆ ଏ ସିଟେ ଯାହାକୁ କାହିଁକି ମୁଁ କହୁଛି ମାଡ଼ ପଡ଼ିବ? ପରମେଶ୍ୱର ପ୍ରହାର ଦ୍ୱାରା ଶିକ୍ଷା ଦିଅନ୍ତି। ପିଟା କର୍ମରେ ସିନ୍ଧୁକ ତିଆରି କଲେ, ବ୍ୟବହାର ହେଲା। ପିଟା କର୍ମରେ ଦୀପ ବୃକ୍ଷ ତିଆରି କଲେ, ବ୍ୟବହାର ହେଲା। ଆହୁରି ଗରଡ଼ା ପଥର ଯାହା ପାଣି ମାଡ଼ ଖାଇ ଖାଇ ଚିକଣ ହେଇଛି, ତାହା ଦାଉଦଙ୍କ ଦ୍ୱାରା ବ୍ୟବହାର ହେଲା। ପରମେଶ୍ୱର ଯୋଉମାନେ ଶାସିତ ହେଇକି ଶିଖିଛନ୍ତି, ସେମାନଙ୍କୁ ସେ ଶୀଘ୍ର ବ୍ୟବହାର କରନ୍ତି। ଏଇ ଗଧ ପ୍ରହାର ଖାଇଲା, ପ୍ରଭୁ ତାର ମୁଖ ଫିଟାଇଲେ, ମନୁଷ୍ୟର ଭାଷାରେ ସେ କଥା କହିଲା। Praise the Lord. Hallelujah. ଏ ଗଧ ଦିନକୁ ଦିନ ପ୍ରମୋସନ ହେଇକି ଚାଲିଲା। ଦିନ ଥିଲା ଗଧକୁ ମୃତ୍ୟୁ ରଖାଯାଇଥିଲା। ବିଲିୟମ ବି ସେଇଥିପାଇଁ ଗଧ ଉପରେ ବସିକି ଯାଇଥିଲା। ସେ ମଧ୍ୟ ଶାନ୍ତିର ବାର୍ତ୍ତା ନେଇକି ଗଲା, କିନ୍ତୁ ଚୋର ବୁଦ୍ଧି ଯାଇନାହିଁ, ପଇସା ଖାଇବାର ବୁଦ୍ଧି ଯାଇନାହିଁ। ଅଭିଶାପ ଦେବା ପାଇଁ ପଇସା ଲାଞ୍ଚ ଖାଇଛି। ଏଣୁକରି ଯୋଉ ମିଶନ ନେଇକି ସେ ବାହାରିଥିଲା, ତାହା ସକ୍ସେସ ହେଲା ନାହିଁ। ଉଲ୍ଟା ଗଧ ଦ୍ୱାରା ବାଇବଲ ଷ୍ଟଡି ପାଇକି ରକ୍ଷା ପାଇଲା। ମୁଁ କହିବା ପାଇଁ ଚାହେଁ, ଆଜି ଯେତେ ଗଧ ଏଠାରେ ଅଛୁ, ଆପଣଙ୍କୁ ଗଧ ବୋଲି କହିଲେ ଖରାପ ଲାଗୁଥିବ, ଲାଗୁନାହିଁ? ହେଲେ କାହିଁକି ଆପଣ ଗଧ ପରି ବ୍ୟବହାର ହେଉନାହାନ୍ତି? ପ୍ରଭୁଙ୍କ ଲୋକମାନେ, ଯଦି ଗୋଟେ ଗଧର ମୁଖ ଦ୍ୱାରା ଜଣେ ମହାନ ଭାବବାଦୀ ପରିବର୍ତ୍ତନ ହେଇଯାଉଛି, ତେବେ ଆମର ମୁଖ ଦ୍ୱାରା କାହିଁକି ଅନେକ ଲୋକ ପରିବର୍ତ୍ତନ ହେବେ ନାହିଁ? ଯାହାକୁ ଦିନେ ଅଦରକାରୀ ବୋଲି ବଦନାମ କରାଯାଇଥିଲା, ସମୟ ଆସିଲା ସେ ବ୍ୟବହାର ହେବାକୁ ଲାଗିଲା, ସେ ବ୍ୟବହାର ହେବାକୁ ଲାଗିଲା। ମୁଁ କହିବା ପାଇଁ ଚାହେଁ, ଏଠାରେ ଯଦି ଆପଣଙ୍କୁ ସମାଜ ତୁଚ୍ଛ କରୁଛି, ମଣ୍ଡଳୀ ତୁଚ୍ଛ କରୁଛି, ଗାଁ ଲୋକ ତୁଚ୍ଛ କରୁଛନ୍ତି, ଶୁଣନ୍ତୁ, ଆପଣଙ୍କ ପାଇଁ ଗୋଟେ ଗୁଡ ନ୍ୟୁଜ। ପ୍ରଭୁ ତୁଚ୍ଛୀକୃତକୁ ସମ୍ଭ୍ରାନ୍ତ କରିବା ପାଇଁ ଜନ୍ମ ହେଲେ। ପ୍ରଭୁ ଅଦରକାରୀକୁ ଗ୍ରହଣୀୟ କରିବା ପାଇଁ ଜନ୍ମ ହେଲେ। ତା ମାନେ ଆପଣ ଯଦି ସମ୍ପୂର୍ଣ୍ଣ ସମର୍ପିତ।